ଚାଲନ୍ତୁ, ଆମର ନେକ୍ସଟ ଗେଷ୍ଟ, ନେକ୍ସଟ ସେଲିବ୍ରିଟିଙ୍କ ସାଙ୍ଗରେ କଥା ହେବା। କେତେ ସୁନ୍ଦର ପରଫର୍ମ କଲେ ଉଠ କଙ୍କାଳ, ସମସ୍ତଙ୍କର ଗୁଜବମ୍ପସ୍ ଆସିଯାଇଥିବ, ମୋର ବି ଆସିଯାଇଥିଲା। ତେଣୁ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା ନମନ 3.0 ଏତେ ସୁନ୍ଦର ମଞ୍ଚ ଉପରେ। ନମସ୍କାର, welcome.
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କୁ ନମସ୍କାର। ପୁଲିସଙ୍କ ପାଇଁ ଆସିକି ପରଫର୍ମ କରିବା is always a great experience. ମୁଁ କହିବି, ମୁଁ ପ୍ରତି ବର୍ଷ ଅଲମୋଷ୍ଟ କମିଶନରେଟ୍ ପାଇଁ କିଛି ନା କିଛି ଆସିକି ପରଫର୍ମ କରିଥାଏ ଆଣ୍ଡ ବହୁତ ଖୁସି ଲାଗେ ସବୁବେଳେ। ନମନ 3.0ରେ ବି ପରଫର୍ମ କରିକି ବହୁତ ଭଲ ଲାଗିଲା ଆଣ୍ଡ ଉଠ କଙ୍କାଳକୁ ଯେତିକି ଭଲ ପାଇବା ମିଳିଛି ସବୁବେଳେ ଆଣ୍ଡ ଆଜି ବି ମିଳିଲା, ସେଇଟା ମୁଁ କହିବି। ସେଥିପାଇଁ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ଆଣ୍ଡ ସମସ୍ତଙ୍କ ପାଖରେ ଚିରଋଣୀ ହେଇକି ରହିବି।
ରିପବ୍ଲିକ ଡେରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କ ପାଇଁ?
ରିପବ୍ଲିକ ଡେ ଅବସରରେ ମୋର ବାର୍ତ୍ତା ଏଇଆ ହିଁ ରହିବ ଯେ କୁହାଯାଏ ଯେ ସୋସାଇଟିକୁ ସଜାଡ଼ିବା ପୂର୍ବରୁ ନିଜ ଘର ସଜାଡ଼ିବା ଦରକାର। ସେମିତି ମୁଁ କହିବି, ଇଣ୍ଡିଆକୁ ସଜାଡ଼ିବା ପୂର୍ବରୁ ଆମକୁ ଆମ ରାଜ୍ୟକୁ ପ୍ରାୟୋରିଟି ଦେବା ଦରକାର। ଆମ ରାଜ୍ୟ ଭିତରେ କ'ଣ ହେଉଛି, କ'ଣ ନାହିଁ, ଆମେ ଆମ ରାଜ୍ୟକୁ କେମିତି ଆଗକୁ ନେଇକି ଯାଇପାରିବା, ଆମ କଲଚରକୁ କେମିତି ଆଗକୁ ନେଇକି ଯାଇପାରିବା, ସେଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି ଦରକାର ହେବା ଦରକାର। ଆଣ୍ଡ ମୋର୍ ଓଭର ଯାହା ବି ଆମ ଚାରିପାଖରେ ଘଟି ଯାଉଛି, ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ କିଛି ବି ରେସ୍ପନ୍ସିବିଲିଟି ସିଫ୍ଟ କରିବା ପୂର୍ବରୁ ଆମକୁ ଆଜ୍ ସିଟିଜେନ୍ସ ସେ ରେସ୍ପନ୍ସିବିଲିଟି ନେବା ଦରକାର।
Thank you so much.
Thank you so much. ଆଶା କରୁଛି ଆପଣମାନେ ଘରେ ବସିକି ବି କହୁଥିବେ ଜୟ ହିନ୍ଦ।
ଜୟ ହିନ୍ଦ। Thank you, thank you.
ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ନମନ 3.0।
ଆସନ୍ତାକାଲି ସନ୍ଧ୍ୟା ୭.୩୦ଟା।
ତରଙ୍ଗ ଓ ତରଙ୍ଗ ପ୍ଲସରେ।